ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ। ଦୁଇ ଜଣଙ୍କ ମୃତଦେହ ଅଗ୍ନିଶମ ବାହିନୀ ଉଦ୍ଧାର କରି ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରିଛି। ମୃତକ ଭଦ୍ରକ ଅଣ୍ଡେଇପଲ୍ଲୀ ଗାଁର ସତ୍ୟବ୍ରତ ନାୟକ ଏବଂ ଅଭିଷେକ ନାୟକ ବୋଲି ଜଣାପଡ଼ିଛି। ଭଦ୍ରକରୁ ପର୍ଯ୍ୟଟକ ଦଳ ସୀତାକୁଣ୍ଡର ମଜା ନେବାକୁ ଆସିଥିଲେ। ସେଥିମଧ୍ୟରୁ କିଛି ଜଣ ଜଳପ୍ରପାତରେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଛି। ସୀତାକୁଣ୍ଡରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ବୁଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣଙ୍କ ମୃତଦେହ ଅଗ୍ନିଶମ ବାହିନୀ ଉଦ୍ଧାର କରି ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଏବଂ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ମୃତକ ଭଦ୍ରକ ଅଣ୍ଡେଇପଲ୍ଲୀ ଗାଁର ସତ୍ୟବ୍ରତ ନାୟକ ଏବଂ ଅଭିଷେକ ନାୟକ ବୋଲି ଜଣାପଡ଼ିଛି। ଦୁଃଖଦ ଖବର ସାମ୍ନାକୁ ଆସୁଛି କି ସୀତାକୁଣ୍ଡରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଭଦ୍ରକର ସତ୍ୟବ୍ରତ ନାୟକ ଏବଂ ଅଭିଷେକ ନାୟକ ବୋଲି ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ବାରିପଦା ରିପୋର୍ଟର ରାଧାଶ୍ୟାମ ପ୍ରଧାନ ଆମ ସହ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, କିଭଳି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ଯେଉଁଥିରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି?
ନମିତା, ଆଜି ସକାଳେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଯୋଉ ଶିମିଳିପାଳ ପାଦଦେଶରେ ଥିବା ସୀତାକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ। ଅନ୍ୟ ଦିନମାନଙ୍କ ଭଳି ପ୍ରାୟତଃ ବଡ଼ଦିନ ଠାରୁ ନୂଆ ବର୍ଷ ଆସିଲେ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସିଥାନ୍ତି ପିକନିକ କରିବା ପାଇଁ। ସେଇ କ୍ରମରେ ଆଜି ଭଦ୍ରକରୁ ଗୋଟେ ଅଣ୍ଡେଇପଲ୍ଲୀ ଗାଁର କିଛି ଯୁବକ ଆସିଥିଲେ ପିକନିକ କରିବା ପାଇଁ। ସେମାନେ ସୀତାକୁଣ୍ଡରେ ଯେତେବେଳେ ପହଞ୍ଚି ସାରିଲା ପରେ ସେମାନେ ଯୁବକମାନେ ସ୍ନାନ କରିବା ପାଇଁ ଯାଇଛନ୍ତି ଏବଂ ପଥର ଉପରକୁ ଉଠି ସେ କୁଣ୍ଡରେ ସ୍ନାନ କରିବାକୁ ଯାଇଛନ୍ତି। ସେ ସମୟରେ ତିନୋଟି ଯୁବକଙ୍କର ଗୋଡ଼ ସେଠି ଖସିଥିଲା। କୌଶଳ କ୍ରମେ ଗୋଟେ ଯୁବକକୁ ସେମାନେ ଉଦ୍ଧାର କରିଥିଲେ, କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ଆଉ ଉଦ୍ଧାର କରିପାରିନଥିଲେ, ଯେହେତୁ ପ୍ରବଳ ଥଣ୍ଡା ଏବଂ ବିପଦପୂର୍ଣ୍ଣ ସ୍ଥାନ ଥିଲା। ତାପରେ ସେମାନେ ଦମକଳ ବାହିନୀ ଏବଂ ପୋଲିସ ବାହିନୀକୁ ଖବର ଦେଇଥିଲେ। ଦୀର୍ଘ 4-6 ଘଣ୍ଟା ପରିଶ୍ରମ ପରେ ଦମକଳ ବାହିନୀର ସାଥୀମାନେ ସେମାନେ ଏଇ ଦୁଇ ଯୁବକଙ୍କୁ ମର ଅବସ୍ଥାରେ ତାଙ୍କର ମରଦେହକୁ ଉଦ୍ଧାର କରିଛନ୍ତି। ଭଦ୍ରକରୁ ଆସିଥିବା ଏଇ ଅଣ୍ଡେଇପଲ୍ଲୀ ଗ୍ରାମର ଯୁବକ ସତ୍ୟବ୍ରତ ନାୟକ ଏବଂ ଅଭିଷେକ ନାୟକ ପ୍ରାୟତଃ ଗୋଟେ ପରିବାର କହିଲେ ଚଳିବ। ଆଉ ସେଠି ଭିତରେ ତାଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ତେବେ ଏଇ ପର୍ଯ୍ୟଟନ ସ୍ଥଳୀ ଆସିଲେ ସ୍ୱାଭାବିକ ଭାବରେ ଯୋଉ ଏରିଆରେ ଡେଞ୍ଜର ଜାଗା ରହୁଛି, ସେଠିର ପ୍ରଶାସନର ବି କର୍ତ୍ତବ୍ୟ କିଛି ରହୁଛି, ୱାର୍ଣ୍ଣିଂ ଦବା ବା ପୋଲିସ ପ୍ରଶାସନ ରଖିବା ପାଖରେ। ସେ ସବୁ ଜିନିଷ ଟିକେ କମି ଯାଉଛି, ଯୋଉଥିପାଇଁ କି ପର୍ଯ୍ୟଟକ ମାନେ ଏଭଳି ବିପଦର ବି ସମ୍ମୁଖୀନ ହଉଛନ୍ତି। ନମିତା।
ଓକେ, ଧନ୍ୟବାଦ ରାଧାଶ୍ୟାମ ଅଧିକ ସୂଚନା ପାଇଁ।